ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଯାଞ୍ଚରେ ସାମିଲ ହୋଇଛି ଆମେରିକା। ଦୁର୍ଘଟଣାଗ୍ରସ୍ତ ବୋଇଂ ବିମାନ ସହ ଜଡ଼ିତ ଟେକ୍ନିକାଲ ଆଙ୍ଗେଲରୁ ତଦନ୍ତ କରିବ ଏନ୍ଟିଏସ୍ବି। ଏବେ ତଦନ୍ତକୁ ଲିଡ୍ କରୁଛି ଭାରତର Aircraft Accident Investigation Bureau, AAIB। ଏବେ ଏଥିରେ ସାମିଲ ହେଲା ଆମେରିକାର National Transport Safety Board, NTSB। NTSB ଏକ ସ୍ୱାଧୀନ ଯୁକ୍ତରାଷ୍ଟ୍ରୀୟ ସଂସ୍ଥା। ୟୁଏସ୍ରେ ନିର୍ମିତ ବିମାନ ଦୁର୍ଘଟଣାଗ୍ରସ୍ତ ହେଲେ କିମ୍ବା ଅନୁରୋଧ କ୍ରମେ ଦୁର୍ଘଟଣାର ତଦନ୍ତ କରେ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଜଳି ଯାଇଥିଲା ବୋଇଂ 787। ଏହି ବିମାନ ଆମେରିକାରେ ନିର୍ମିତ, ତେଣୁ ତଦନ୍ତରେ ଏନ୍ଟିଏସ୍ବି ସାମିଲ ହୋଇ ବିମାନର ଟେକ୍ନିକାଲ ସମସ୍ୟା ଉପରେ ଯାଞ୍ଚ କରିବ। ଏହା ସହିତ ଦୁର୍ଘଟଣାରେ 53 ଜଣ ବ୍ରିଟିଶ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି, ତେଣୁ ତଦନ୍ତରେ ସହାୟତା କରିବ ଏନ୍ଟିଏସ୍ବି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ଅପଡେଟ୍ ଆସୁଛି, ଦୁର୍ଘଟଣାଗ୍ରସ୍ତ ଯେଉଁ ବୋଇଂ ବିମାନଟି ଯେଉଁ ଟେକ୍ନିକାଲ ଆଙ୍ଗେଲରୁ ତଦନ୍ତ କରାଯିବ, ତାହା ପୁଣି ଏନ୍ଟିଏସ୍ବି ଏହାର ତଦନ୍ତ କରିବ।
ଦେଖନ୍ତୁ ମଧୁସ୍ମିତା, ଚାରୋଟି ସଂସ୍ଥା ଏଇ ଯୋଉ ଦୁଃଖଦ ପ୍ଲେନ୍ କ୍ରାସ୍ ହେଇଛି ଅହମ୍ମଦାବାଦରେ, the National Transportation Safety Board, NTSB, ଯୋଉଟାକି ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଗୋଟେ ଆପେକ୍ସ ବଡି, ଯୋଉମାନେ ଏଇଭଳି ଭାବରେ ଯେତେବେଳେ ପ୍ଲେନ୍ କ୍ରାସ୍ ହୁଏ ସେମାନେ ଯାଇକି ଇନଭେଷ୍ଟିଗେସନ କରନ୍ତି। ତାପରେ because 53 ଜଣ ବ୍ରିଟିଶ ନାଗରିକ ଥିଲେ, ସେଥିପାଇଁ Air Accident Investigation Branch ୟୁକେର, ସିଏ ମଧ୍ୟ ତାଙ୍କର ପ୍ରତିନିଧି ପଠେଇକିରି ସିଏ ଯାଞ୍ଚ କରିବେ, ଯାଞ୍ଚରେ ସହଯୋଗ କରିବେ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ଏଟା ହେଉଛି ଇଣ୍ଡିଆର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି, ଯୋଉଟାକି ଏଭଳି ଭାବରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ବା କ୍ରାସ୍ ହେଲେ ସେମାନେ କରନ୍ତି। Plus Director General Civil Aviation ତରଫରୁ ନିଶ୍ଚିତ ଭାବରେ ଇନଷ୍ଟ୍ରକ୍ସନ ଯାଉଛି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋକୁ, AAIB କୁ, ଯୋଉଥିରେ କି ୟୁନାଇଟେଡ୍ କିଙ୍ଗଡମର ଏୟାର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ରାଞ୍ଚ ମଧ୍ୟ ସାମିଲ ଅଛି। ବର୍ତ୍ତମାନ କିଛିଟା ଏକ୍ସପର୍ଟ କହୁଛନ୍ତି ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ, ଯୋଉଟାକି ହେଉଛି ଆମେରିକାର, ଏବଂ ବୋଇଂ 787 ଏଇ ଯୋଉ ଡ୍ରିମ୍ ଲାଇନର, ଏଟା ମଧ୍ୟ ହେଉଛି ଆମେରିକାର କମ୍ପାନୀ। ବ୍ରିଟିଶ ନାଗରିକ ଥିବାରୁ Air Accident Investigation Branch ମଧ୍ୟ କରୁଛି। ତାଙ୍କ ଭିତରେ ସେମାନେ ସହଯୋଗୀ 40 ଜଣ ସଦସ୍ୟ, 40 ଜଣିଆ ସଦସ୍ୟ ଟିମ୍ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଅଲରେଡି ସ୍ପଟ ଉପରେ ଅଛନ୍ତି। ସେମାନେ କରିବେ କ'ଣ? ତାଙ୍କ ପାଖରେ ମୁଖ୍ୟ ଲକ୍ଷ୍ୟ ହେଲା, ବର୍ତ୍ତମାନ ବ୍ଲାକ୍ ବକ୍ସ ମିଳିଛି। ବ୍ଲାକ୍ ବକ୍ସର ଯୋଉ ଦୁଇଟି ପାର୍ଟ ଥାଏ, cockpit voice recorder, ଯିଏକି ପାଇଲଟଙ୍କର ଭଏସ ଏବଂ କୋ ପାଇଲଟଙ୍କର ଭଏସ, ତାଙ୍କର ଏଟିସି ସାଙ୍ଗରେ କଥାବାର୍ତ୍ତା ରେକର୍ଡିଂ କରିଛି। ଦ୍ୱିତୀୟଟି ହେଲା flight data recorder। Flight data recorder black ବକ୍ସର ତାର 80ଟି ଫଙ୍କସନ ରହିଥାଏ। ପ୍ରଥମ ହେଲା ଅଲ୍ଟିଚ୍ୟୁଡର ଇନଫର୍ମେସନ ସେ ଦେଇଥାଏ, ଏୟାର ସ୍ପିଡର ଇନଫର୍ମେସନ ଦେଇଥାଏ, ଫ୍ଲାଇଟ୍ ହେଡିଂ ଟୁୱାର୍ଡସ୍ ଦେଇଥାଏ, ଭର୍ଟିକାଲ ଆକ୍ସିଲରେସନର ସୂଚନା ଦେଇଥାଏ, ପିଚ୍, ରୋଲ, ଅଟୋ ପାଇଲଟ ଷ୍ଟାଟସର କଥା ସେ ଜଣେଇଥାଏ ଏବଂ ମେ ଡେ, ଯେଉଁଭଳି ଭାବରେ ଆପଣ ଜାଣିଥିବେ ପାଇଲଟ ସୁମିତ ସବରୱାଲଙ୍କର ମେ ଡେ କଲ୍, ସେ "May day, May day, May day" ତିନି ଥର କହିଲା ପରେ କହିଛନ୍ତି ନୋ ପାୱାର। କୋଉ କାରଣରୁ ଏଭଳି ହେଲା? ମଲ୍ଟିପୁଲ ବାର୍ଡ ହିଟ୍ ହେଇଥିଲା କି ନାହିଁ? ଯଦି ଟେକ୍ ଅଫ୍ ପରଫେକ୍ଟ ଥିଲା, ତାହେଲେ ଦୁଇଟି ଯାକ ଇଞ୍ଜିନ୍ ଏକା ସାଙ୍ଗରେ ବନ୍ଦ ହେବାର କାରଣ କ'ଣ? ଫ୍ଲାପ୍ର ପୋଜିସନ କ'ଣ ଥିଲା? ଷ୍ଟଲ୍ ପୋଜିସନକୁ କାହିଁକି ଆସିଥିଲା? Stall position is that position, Madhusmita, ଯେତେବେଳେ କି ଦୁଇଟି ଯାକ ଇଞ୍ଜିନ୍ କୁ ପାୱାର ଯିବନି, ଲସ୍ ଅଫ୍ ଇଞ୍ଜିନ୍ ପାୱାର, ଯୋଉଥିରେ କି ଥ୍ରଷ୍ଟିଂ ଆଉ ଲିଫ୍ଟିଂରେ ପ୍ରୋବ୍ଲେମ ହୁଏ। ଲିଫ୍ଟିଂରେ ଏଠି ପ୍ରୋବ୍ଲେମ ହେବା ଫଳରେ 600 ମିଟର
ବିଲକୁଲ, ଯୋଉଥିପାଇଁ କି ସେତେବେଳେ ପାଇଲଟ କହିଥିଲେ ମେ ଡେ ତିନି ଥର କହିବା ପରେ "no thrust and losing power" ଏକଥା ସେ କହିଥିଲେ। ଏବଂ ବର୍ତ୍ତମାନ ବ୍ଲାକ୍ ବକ୍ସକୁ ନେଇକି ଚାଲିଛି ତଦନ୍ତ ଏବଂ ଏନ୍ଟିଏସ୍ବି ଯେତେବେଳେ ତଦନ୍ତ କରିବ, ତେଣୁ ଆଶା ସଞ୍ଚାର ହେଉଛି ଯେ ଆଗକୁ ଗୋଟେ ସଠିକ ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।